Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ ତାକୁ ନେଇ ତୁମମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ଏହି ଭିଡ଼ିଓଟି ଖାସ୍ ତୁମମାନଙ୍କ ପାଇଁ ପିଲାମାନେ, ଯେଉଁମାନେ 10th exam ଦେଇଛ। ତ ତୁମର ରେଜଲ୍ଟଟି କେବେ ଆସିବ ତାହା ତୁମମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ ବା ଜାଣିବାକୁ ମିଳିବ ଏବଂ କେମିତି ସର୍ବପ୍ରଥମେ ତୁମମାନେ ରେଜଲ୍ଟଟି ଦେଖିପାରିବ ତାହା ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ମୋତେ ମୋଟିଭେଟ୍ କରିବା ପାଇଁ ତୁମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଏମିତିକା ଲେଟେଷ୍ଟ ଅପଡେଟ୍ ତୁମମାନଙ୍କୁ ମିଳିପାରିବ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ୍ ଜରିଆରେ। ତ ପିଲାମାନେ, ତମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ରେଜଲ୍ଟଟି ତୁମମାନେ ଯାହା ଶୁଣିବାକୁ ପାଇଛ ଯେ ଏହି ସପ୍ତାହରେ ରେଜଲ୍ଟ ଆସିବ ଏବଂ ଏହା ପୁରାପୁରି ଭାବରେ ସତ କଥା। ଏହି ସପ୍ତାହରେ କେଉଁ ଡେଟ୍ରେ ରେଜଲ୍ଟ ଆସିବ ତାହା ମଧ୍ୟ ତୁମମାନଙ୍କୁ ମୁଁ ଜଣାଇବି। ତ ପିଲାମାନେ ଦେଖ, ତମର ଯେଉଁ ରେଜଲ୍ଟ ଦେଖିବା ପ୍ରକ୍ରିୟାଟି ତୁମମାନେ ପ୍ରଥମେ ଜାଣିନିଅ ଯେ ତମର ଯେଉଁ BSE Odisha official website ଅଛି, ଏହି ସେକ୍ସନରେ ତୁମମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଏଇ ଯେଉଁ ରିଡ୍ ମୋର୍ ସେକ୍ସନରେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଏଠାରେ ଉପରେ ତୁମମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ ଯେତେବେଳେ ରେଜଲ୍ଟଟି ଡିକ୍ଲାର ହେବ। ଏବଂ ଏହି ରେଜଲ୍ଟଟି ତୁମର ଏହି ସପ୍ତାହର କେଉଁ ଡେଟ୍ରେ ଡିକ୍ଲାର ହେବ ଦେଖ ପିଲାମାନେ, ତୁମମାନଙ୍କ ପାଖରେ କିଛି ଡେଟ୍ ରହିଛି। ତୁମମାନଙ୍କର 12 ତାରିଖ ଆସିବ, ନଚେତ୍ ତୁମର 14ରୁ 16, 17 ମଧ୍ୟରେ ଆସିଯିବ। ଏବଂ 12 ତାରିଖଟି ତୁମର ମୋଷ୍ଟ ଏକ୍ସପେକ୍ଟେଡ୍ ଡେଟ୍ ଅଟେ ଆମର ଏକ୍ଜାମିନେସନ୍ ରେଜଲ୍ଟ ଡିକ୍ଲାରର। ଏହି ଦିନ ତୁମର ରେଜଲ୍ଟ ଆସିବାର ପୁରାପୁରି ସମ୍ଭାବନା ରହିଛି। ଏବଂ ପିଲାମାନେ, ଯେତେବେଳେ ରେଜଲ୍ଟ ଆସିବ ସର୍ବପ୍ରଥମେ ତୁମମାନଙ୍କୁ ଲାଇଭ୍ ଆସିକି ଜଣାଇଦେବି ଯେ ତୁମର ରେଜଲ୍ଟ ଆସିଗଲା ବୋଲି। ତ ତୁମମାନେ ରେଜଲ୍ଟଟି ଦେଖିପାରିବ ଏବଂ ତୁମମାନଙ୍କୁ ଦେଖିବା ପାଇଁ ତୁମର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ମାଗିପାରେ, ତା ସହିତ ତୁମର ଡେଟ୍ ଅଫ୍ ବାର୍ଥ ମଧ୍ୟ ନିଆଯାଇପାରେ। ତ ପିଲାମାନେ, ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ିକୁ ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ପିଲାମାନେ, ସେୟାର କର ଏବଂ ନିଜ ସାଙ୍ଗସାଥୀଙ୍କୁ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆକୁ ଫଲୋ କରିବାକୁ ଜମାରୁ ଭୁଲନି, ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ ବୋଲି ଆମର ଆଶା ଓ ବିଶ୍ୱାସ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ମୋତେ କମେଣ୍ଟ କରି ଜଣାଅ ଯେ ତୁମମାନଙ୍କୁ କିଛି ଯଦି ଡାଉଟ୍ ରହିଛି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ତାହା ମଧ୍ୟ ମୋତେ ଜଣାଅ। ଏବଂ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡ଼େଟ୍ରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.